କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପିପୋଳଭାଡ଼ି ଗ୍ରାମରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କ୍ୱାର୍ଟର ଫାଇନାଲ ଅନୁଷ୍ଠିତ ହୋଇଛି। ଉକ୍ତ ଫୁଟବଲ୍ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ପିପୋଳଭାଡ଼ି ଗ୍ରାମର ଫୁଟବଲ୍ ଖେଳ ପରିଚାଳନା କମିଟିର ବ୍ୟକ୍ତିମାନଙ୍କର, ଯେଉଁ ବ୍ୟକ୍ତିମାନେ ପିପୋଳଭାଡ଼ି ଗ୍ରାମର ଅନେକ ବ୍ୟକ୍ତିଙ୍କୁ ପାଠ ପଢ଼ାଇଛନ୍ତି ଏବଂ ପଥ ଦର୍ଶକ ଦେଇଛନ୍ତି, ସେହି ଗୁରୁମାନଙ୍କୁ ଆଜି ଖେଳରେ ମୁଖ୍ୟ ଅତିଥି ଭାବରେ ସ୍ଥାନ ପାଇଥିଲେ। ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ଗୌଡ଼, ଅବସରପ୍ରାପ୍ତ ସହ ଶିକ୍ଷକ ଏବଂ ଜୁନିୟର ଭାରତ ଫୁଟବଲ ଖେଳାଳି 1976, ଡମ୍ବୁରୁଧର ମାଝୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପିପୋଳଭାଡ଼ି ପ୍ରାଥମିକ ବିଦ୍ୟାଳୟ, ଶଙ୍କର ପ୍ରସାଦ ଭୋଇ, ଅବସରପ୍ରାପ୍ତ ସହ ଶିକ୍ଷକ, ପିପୋଳଭାଡ଼ି ପ୍ରାଥମିକ ବିଦ୍ୟାଳୟ, ଆଶିଷ କୁମାର ବିଶ୍ୱାଳ, କାର୍ଯ୍ୟରତ ପ୍ରଧାନ ଶିକ୍ଷକ, ପଛପଡ଼ା, ଜଗଦୀଶ ପ୍ରଧାନ, ପୂର୍ବତନ ସନ୍ତୋଷ ଟ୍ରଫି ଖେଳାଳି 1984, ବନାରସ, କିଶୋର ଚନ୍ଦ୍ର ସାହୁ, କଳାହାଣ୍ଡି ଜିଲ୍ଲା ଫୁଟବଲ ଚିଫ୍ ଅର୍ଗାନାଇଜର, ସମସ୍ତ ଗୁରୁ ମୁଖ୍ୟ ଅତିଥି ଭାବରେ ସମ୍ମାନିତ ହୋଇଥିଲେ। ବାଗଡ଼ ସହିତ ଗୁଖୁରା ଗ୍ରାମ ଟିମ୍ ସହିତ, କିନ୍ତୁ ଖେଳରେ ଗୋଲ ହୋଇପାରିନଥିବାରୁ ସର୍ବଶେଷରେ ପ୍ଲାଣ୍ଟିକ ହୋଇଥିଲା। ପ୍ଲାଣ୍ଟିକ ଖେଳରେ ବଗଡ଼ ଗ୍ରାମର ଟିମ୍ 1 ଗୋଲରେ ୱିନ୍ କରିଥିଲେ ଏବଂ ସର୍ବଶେଷରେ ଖେଳ କମିଟିର ପ୍ରଶାନ୍ତ ଝାଙ୍କର ଏବଂ ମୁନା ଗୌଡ଼ ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ କରିଥିଲେ।
ସାର୍, ଆପଣଙ୍କର ନାଁ ସାର୍?
ମୋ ନାଁ ଶ୍ରୀ ଜଳେଶ୍ୱର ଗୌଡ଼।
ସାର୍, ଆଜି ଆପଣଙ୍କର ପିପୋଳଭାଡ଼ି ଗ୍ରାମର ଆପଣଙ୍କ ଶିଷ୍ୟମାନେ ଆପଣଙ୍କୁ ଡାକିକରି ଆଜି ଫୁଟବଲ ଖେଳରେ ଆପଣଙ୍କୁ ଯେଉଁ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି, ଏ ଉପରେ ଆପଣଙ୍କର ଶିଷ୍ୟମାନଙ୍କୁ କାଣା ଉଦ୍ବୋଧନ ଦେବେ ସାର୍?
ଦେଖନ୍ତୁ, ଗୁରୁ ଶିଷ୍ୟ ହେଉଛି କରୁଣାର ସମ୍ପର୍କ, ଯେଉଁଟାକି ସେମାନେ ମୁଁ ପିପୋଳଭାଡ଼ି ଗ୍ରାମରେ ଶିକ୍ଷକତା କରୁଥିଲି। ଶିକ୍ଷକତା କରି କରି ମୁଁ ଆଜିକୁ 10 ବର୍ଷ ହେଲା ମାନେ ଅବସର ଗ୍ରହଣ କଲିନି। କିନ୍ତୁ ଫୁଟବଲ୍ କ୍ଷେତ୍ରରେ ମୋର ବିଷୟରେ ମୁଁ କିଛି କହୁଛି। ମୁଁ ହେଉଛି ଜୁନିୟର ଇଣ୍ଡିଆରେ ଖେଳୁଥିଲି 76 77ରେ, 76 78ରେ ମୁଁ ଥିଲି ଓଡ଼ିଶା ଷ୍ଟେଟ୍ର କ୍ୟାପ୍ଟେନ୍ ଥିଲି। ଆଉ ଏଇ ଖେଳ ଏବେ ଦେଖନ୍ତୁ ଯେ କଳାହାଣ୍ଡି ଜିଲ୍ଲାର ଅନ୍ୟ କୋଣ ଅନୁକୋଣରେ ହେବା ଅପେକ୍ଷା ହେଉଛି, ତଥାପି ଆମର ଛୋଟିଆ ଗାଁ ପିପୋଳଭାଡ଼ିରେ ହେଉଥିବାରୁ ମୁଁ ବହୁତ ଗର୍ବିତ, ଯେଉଁଠିକି ଆମର ଷ୍ଟୁଡେଣ୍ଟ ମାନେ, ଯେଉଁକି ମୋର ଶିଷ୍ୟମାନେ ଆଜି କରୁଛନ୍ତି ଆଉ ଶିକ୍ଷକକୁ ଆଜି ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ଆଜି ମୋର ଖୁସିଟା ମୁଁ ଆଉ ଏଇଟା କହିପାରୁନି।
ଆପଣଙ୍କର ନାଁ ସାର୍?
ମୋ ନାଁ ଆଶିଷ କୁମାର ବିଶ୍ୱାଳ। ମୁଁ ଭବାନୀପାଟଣାରୁ ଆସି ଏଠି ଶିକ୍ଷକତା କରୁଥିଲି। ମୋର ଛାତ୍ରମାନେ ଆଜି ଏ ଯେଉଁ ଫୁଟବଲ୍ ଖେଳଟା ଆୟୋଜନ କରିଛନ୍ତି, ଭାରି ଖୁସି ଲାଗିଲା। ସେମାନେ ମୋତେ ଯେହେତୁ ଏତେ ବର୍ଷ ପରେ ମଧ୍ୟ ସେମାନେ ମନେ ପକାଇ ଡାକିଲେ, ଆଉ ଯେଉଁ ଚିରାଚରିତ ଏଇ ଫୁଟବଲ୍ ଖେଳଟା ଲୋପ ପାଇବାକୁ ଯାଉଛି, ତାକୁ ସେମାନେ ଯେମିତି ବଞ୍ଚେଇ ରଖିବେ, ସେଥିପାଇଁ ମୁଁ ସେମାନଙ୍କୁ ଆହୁରି ଧନ୍ୟବାଦ।
ସାର୍।
ମୋର ନାମ ଜଗଦୀଶ ଚନ୍ଦ୍ର ପ୍ରଧାନ। ମୁଁ ପାଖ ଗାଁର ଯମୁନାବାଲର, କିନ୍ତୁ ଭବାନୀପାଟଣା NSA team, district team ଏବଂ ଓଡ଼ିଶାରେ 84ରେ ଖେଳିଛି ଫୁଟବଲ।
ସାର୍, ଆଜି ଯେଉଁ ପିପୋଳଭାଡ଼ି ଭାଇମାନେ ଆପଣଙ୍କୁ ଯେଉଁ ଡାକିଛନ୍ତି ଏ ଜାଗାରେ ସମ୍ମାନିତ କରିବା ପାଇଁ, ଆର୍ ଆପଣଙ୍କର ଉଦ୍ୟମ ଫଳରେ ସେମାନେ ଏ ଖେଳ ମାଧ୍ୟମରେ ବହୁତ କିଛି କହୁଥିଲେ ଆମକୁ ଆଗରୁ, କିନ୍ତୁ ଆଜି ସେ ପିପୋଳଭାଡ଼ି ଯେଉଁ ଭାଇମାନଙ୍କୁ ଆପଣ କାଣା ଉଦ୍ବୋଧନ ଦେବେ ସାର୍?
ପିପୋଳଭାଡ଼ି ଆଜିକାଲି ଗାଁ ଗହଳିରେ ଏକା ଖେଳଟା ବଞ୍ଚି ରହିଛି। ଭାରତରେ ଯେତେ ଅଲିମ୍ପିକ୍ସ ହଉ କି ଯେକୌଣସି ଜାଗା, ଗାଁ ଗହଳିରେ ଏକା ସମସ୍ତେ ମେଡ଼ାଲ ଆଣୁଛନ୍ତି, ଯେକୌଣସି ଆଣୁଛନ୍ତି। ସେଥିପାଇଁ ଏମାନଙ୍କୁ କିଛି କୋଚ୍ ଦରକାର, ଯାହାଦ୍ୱାରା ସେମାନେ ଯାଇପାରିବେ। ଗଲା ବର୍ଷ ମୁଁ କିଛି ଦିନ ଆସିଥିଲି ଏମାନଙ୍କୁ ଦେବା ପାଇଁ, କିନ୍ତୁ ଶେଷ ଟାଇମ୍ ହେଇଗଲା ବୋଲି ସବୁଦିନ ଆସି ନାଇପାରି। ତଥାପି ଏମାନେ ସବୁଦିନ ଖେଳିଲେ ନିଶ୍ଚୟ ଉନ୍ନତି କରିବେ କ୍ରୀଡ଼ାରେ। ଆରୁ ଯାହା ବି ହଉ, ସେମାନେ ଗୋଟେ ଗାଁରେ ରହିକରି ଟୁର୍ଣ୍ଣାମେଣ୍ଟ କରୁଥିବାରୁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍। ଆପଣଙ୍କ ନାଁ ସାର୍?
ମୋର ନାଁ ଡମରୁଧର ମାଝୀ, ମୋର ଘର ହେଲା ନସିଆ।
ସାର୍, ଆଜି ଯେନ୍ ଆପଣଙ୍କର ପିପୋଳଭାଡ଼ି ଗ୍ରାମର ଆପଣଙ୍କର ଶିଷ୍ୟମାନେ ଫୁଟବଲ୍ ଖେଳରେ ଆପଣଙ୍କୁ ଯେଉଁ ମୁଖ୍ୟ ଅତିଥି ଭାବରେ ପାଇଛନ୍, ଆଉ ସେ ଉପରେ ଆପଣଙ୍କର ଶିଷ୍ୟମାନଙ୍କୁ କ'ଣ ଉଦ୍ବୋଧନ ଦେବେ ସାର୍?
ମୁଁ ଆଜି ତାଙ୍କ ଆତିଥ୍ୟରେ ବହୁତ ଖୁସି। ଯାହା ହଉ, ମୋର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ବି ତାଙ୍କର ଅନୁରୋଧ କ୍ରମେ ମୁଇଁ ଆଜି ଆସିବାର ଲାଗି ବାଧ୍ୟ ହେଲି। ଆଉ ଯାହା ହଉ, ଆମର ପୂର୍ବରୁ ଯେନ୍ ଖେଲଟା ଥିଲା, ଏଇଟା ବୋଧେ ଆଜିକାଲି ଲୋପ ହେଲା ଉପରେ ତାମାନେ ଗଲାନା। ଯାହା ହଉ, ଆମର ଗାଁ ଗହଳିରେ ବି ଯେନ୍ ଫୁଟବଲ୍ ଖେଳଟାକେ ବଞ୍ଚେଇ ରଖିଛନ୍ ଆଉ ମଝି ମଝିରେ ସେମାନେ ଏନ୍ତା ଟୁର୍ଣ୍ଣାମେଣ୍ଟ ଗୋଟେ ଗୋଟେ କରୁଛନ୍, ତ ଇନର୍ ଲାଗି ବହୁତ ତାମାନେ ଖୁସି ଲାଗୁଛେ। ଆଉ ମୁଁ ତ ଅଧିକାର କିଛି ନେଇ କହେ, ଏତିକି ଏକା ଆଉ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।